ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଗୃହରେ କେଉଁ ଦିଗରେ ବସି ଭୋଜନ କରିବା ଦ୍ୱାରା କି ଫଳ ମିଳିଥାଏ। ଆଗକାଳରେ ଲୋକମାନେ ଘର ଭିତରେ ସମସ୍ତେ ମିଶିକରି ଭୋଜନ କରୁଥିଲେ। ଏହାଦ୍ୱାରା ଘର ଭିତରେ ସୁଖ ଶାନ୍ତି ସର୍ବଦା ବଜାଇ ରହୁଥିଲା। କିନ୍ତୁ ଆଜିକାଲିକାର ନୂତନ ଯୁବପିଢ଼ିମାନେ ଏହାକୁ ମାନୁନାହାନ୍ତି, ଯାହାଦ୍ୱାରା କି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହିପରି ଭୋଜନ କରିବା ଦ୍ୱାରା ଆପଣମାନେ କି ଫଳ ପାଇବେ, ତାହା ମୁଁ ଆଜି ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଗୃହରେ ଭୋଜନ କରିଲେ ସଦା ସର୍ବଦା ପୂର୍ବ କିମ୍ବା ଉତ୍ତରକୁ ମୁଖ କରି ବସନ୍ତୁ। କେବେ ହେଲେ ବି ଦକ୍ଷିଣ କିମ୍ବା ପଶ୍ଚିମକୁ ମୁଖ କରି ଖାଇବା ଆଦୌ ଭଲ ହୋଇନଥାଏ। ଦକ୍ଷିଣକୁ ମୁଖ କରି ଭୋଜନ କଲେ ସେହି ଭୋଜନ ଦ୍ରବ୍ୟରେ ରାକ୍ଷସର ପ୍ରଭାବ ପଡ଼ିଥାଏ, ଯାହାକି ଘର ଭିତରେ ନେଗେଟିଭ୍ ଏନର୍ଜି ଭରି ରହିଥାଏ। ଯେଉଁ ବ୍ୟକ୍ତି ପାଦ ନ ଧୋଇ ଖାଉଥାନ୍ତି, ଯେଉଁ ବ୍ୟକ୍ତି ଦକ୍ଷିଣକୁ ମୁଖ କରି ଖାଉଥାନ୍ତି ଏବଂ ଯେଉଁ ବ୍ୟକ୍ତି ମୁଣ୍ଡରେ କିଛି ବସ୍ତ୍ରକୁ ବାନ୍ଧି ଭୋଜନ କରୁଥାନ୍ତି, ସେମାନେ ପ୍ରେତ ସ୍ୱରୂପ ଭୋଜନ କରିଥାନ୍ତି ବୋଲି ଆମର ପୁରାଣ ଶାସ୍ତ୍ରରେ ଲେଖାଯାଇଅଛି। ସେହିପରି ଆପଣମାନେ ଯଦି ଯେଉଁ ବ୍ୟକ୍ତି ପାଦରେ ଜୋତା ପିନ୍ଧି ଭୋଜନ କରିଥାନ୍ତି, ତାହାଙ୍କର ସମସ୍ତ ଭୋଜନ ଅସୁରର ଭୋଜନ ଭାବରେ ବିଚାର କରିବା ଉଚିତ ବୋଲି ଆମର ଶାସ୍ତ୍ରରେ ଲେଖାଯାଇଅଛି। ସେହିପରି ପୂର୍ବକୁ ଯଦି ଆପଣମାନେ ମୁଖ କରି ଭୋଜନ କରୁଥାନ୍ତି, ତାହେଲେ ମନୁଷ୍ୟର ଆୟୁ ବଢ଼ିଥାଏ। ସେହିପରି ଦକ୍ଷିଣକୁ ମୁଖ କରି ଭୋଜନ କରିଲେ ମନୁଷ୍ୟ ସଦା ସର୍ବଦା ରୋଗରେ ଭାଗିଦାର ହୋଇଥାଏ। ସେହିପରି ଯଦି ଆପଣ ଉତ୍ତରକୁ ମୁଖ କରି ଭୋଜନ କରୁଥାନ୍ତି, ମନୁଷ୍ୟର ଆୟୁ ବଢ଼ିବା ସହିତ ଧନର ମଧ୍ୟ ବୃଦ୍ଧି ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ଗୃହରେ କେଉଁ ଦିଗରେ ବସି ଭୋଜନ କଲେ ଆପଣଙ୍କୁ ଶୁଭ ଫଳ ପ୍ରଦାନ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ଏହିପରି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।